सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः, दक्षिणायनः, शरत् ऋतुः, आश्विनमासस्य कृष्णपक्षप्रतिपदा, बृहस्पतिवासरश्च। तदनुसारं युगाब्द 152 5100, विक्रम संवत् 277 सेप्टेम्बर् मासस्य तृतीया तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्रप्रार्थना।
ଥରେ ଗୌତମ ବୁଦ୍ଧ କହିଲେ, ଗୋଟିଏ ବିଶେଷ ଦିନରେ ମୁଁ ମୋ ହାତରେ ସମସ୍ତଙ୍କଠାରୁ ଦାନ ଗ୍ରହଣ କରିବି। ସେ ସମସ୍ତ ରାଜା ଓ ମହାରାଜାମାନଙ୍କୁ ଡାକି ତାଙ୍କର ପ୍ରସ୍ତାବ ଜଣାଇଲେ। ତାଙ୍କୁ ସେଦିନ ଯାହା ମିଳିବ ସେ ଗରିବମାନଙ୍କୁ ବାଣ୍ଟିଦେବେ ବୋଲି କହିଲେ। ସେଦିନ ବି ସେ ଦାନ ଗ୍ରହଣ ପାଇଁ ଗୋଟିଏ ଗଛ ତଳେ ବସି ରହିଲେ। ସର୍ବପ୍ରଥମେ ରାଜା ବିମ୍ବିସାର ଓ ପରେ ଅଜାତଶତ୍ରୁ, ଏମିତି ଅନେକ ରାଜା ମହାରାଜା ବିଭିନ୍ନ ପ୍ରକାର ଦାମୀ ଉପହାର ଆଣି ଭଗବାନ ବୁଦ୍ଧଙ୍କୁ ଦେଲେ। ଭଗବାନ ବୁଦ୍ଧ ସେସବୁ ଉପହାରକୁ ଗୋଟିଏ ହାତରେ ହିଁ ଗ୍ରହଣ କଲେ। କିଛି ସମୟ ପରେ ଜଣେ ଗରିବ ବୃଦ୍ଧା ମହିଳା ସେଠାରେ ଆସି ପହଞ୍ଚିଲେ। ଭଗବାନ ବୁଦ୍ଧଙ୍କୁ ପ୍ରଣାମ ଜଣାଇଲେ ଏବଂ ଉତ୍ସାହର ସହିତ କହିଲେ, ମୁଁ ଏକ ଗରିବ ବୃଦ୍ଧା ମହିଳା। ଆପଣଙ୍କୁ ଦେଲା ଭଳି ଜିନିଷ ମୋ ପାଖରେ କିଛି ବି ନାହିଁ। ଯେତେବେଳେ ମୁଁ ଶୁଣିଲି ଆପଣ ଆଜି କୌଣସି ବ୍ୟକ୍ତିଙ୍କଠାରୁ ଉପହାର ଗ୍ରହଣ କରୁଛନ୍ତି, ମୁଁ ବି ଭାବିଲି ଆପଣଙ୍କୁ କିଛି ଉପହାର ଦେବି। ମୋ ପାଖରେ କେବଳ ଏହି ଡାଳିମ୍ବଟି ଅଛି। ମୋର ଆଶା ଆପଣ ଏହାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିବେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇ ଭଗବାନ ବୁଦ୍ଧ ତାଙ୍କର ଦୁଇ ହାତରେ ସେ ଡାଳିମ୍ବକୁ ଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଜଣେ ରାଜା ଭଗବାନ ବୁଦ୍ଧଙ୍କୁ ପଚାରିଲେ, ହେ ଭଗବାନ, ଆପଣ ଏତେ ବଡ଼ ବଡ଼ ରାଜାଙ୍କ ଉପହାରକୁ ଗୋଟିଏ ହାତରେ ଗ୍ରହଣ କଲେ, କିନ୍ତୁ ଏ ବୃଦ୍ଧ ମହିଳାଙ୍କ ଡାଳିମ୍ବକୁ ଦୁଇ ହାତରେ କାହିଁକି ଗ୍ରହଣ କଲେ? ଭଗବାନ ବୁଦ୍ଧ କହିଲେ, ତୁମେମାନେ ମୋତେ ଯେଉଁ ଦାମୀ ଉପହାର ଦେଇଛ, ତାହା ତୁମେ ଖୁସିରେ ଦେଇନାହଁ, କେବଳ ତୁମମାନଙ୍କର ଗୁଣଗାନ କରିବା ପାଇଁ ଦେଇଛ। କିନ୍ତୁ ଏ ବୃଦ୍ଧ ମହିଳା ଜଣକ ଖୁସିରେ ଏ ଡାଳିମ୍ବଟିକୁ ମୋତେ ଦେଇଛନ୍ତି। ତେଣୁ ଯେଉଁ ଦାନ ପଛରେ କିଛି ଉଦ୍ଦେଶ୍ୟ ନଥାଏ, ତାହା ହିଁ ପ୍ରକୃତ ଦାନ।